କନକ ନ୍ୟୁଜ୍ର ପ୍ରଭାବ। ସୁନ୍ଦରଗଡ଼ରେ ସଡ଼କ ସୁରକ୍ଷା ସଚେତନତା ନାଁରେ ଟଙ୍କା ଆଦାୟ ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏନେଇ ସ୍ଥାନୀୟ ଥାନାରେ ଏତଲା ହୋଇଛି। ପରିବହନ କମିଶନର କହିଛନ୍ତି ଯେ ପରିବହନ ବିଭାଗ ପକ୍ଷରୁ ଅର୍ଥ ଆଦାୟ ନେଇ କୌଣସି ନିର୍ଦ୍ଦେଶ ନାହିଁ। ପୋଲିସ ନିୟମ ଯାହା କହୁଛି ସେହି ଅନୁସାରେ ପଦକ୍ଷେପ ନିଆଯିବ। ଶନିବାର କନକ ନ୍ୟୁଜ୍ରେ ଏହି ଖବର ପ୍ରସାରିତ ହୋଇଥିଲା। ଦିଲ୍ଲୀରୁ ଆସି ସୁନ୍ଦରଗଡ଼ରେ ଚାନ୍ଦା ଆଦାୟ କରୁଥିଲେ ଠକ ଦଳ। ତାହା ପୁଣି ପୋଲିସର ସୁରକ୍ଷା ବଳୟ ଭିତରେ ଚାଲିଥିଲା। ସୁନ୍ଦରଗଡ଼ ଭସ୍ମା ଥାନା କୁଣ୍ଡୁକେଲା ନିକଟ 10 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ଖୁଲ୍ଲମଖୁଲା ଚାଲିଥିଲା ଟ୍ରକ୍ ଡ୍ରାଇଭରଙ୍କଠାରୁ ଚାନ୍ଦା ଆଦାୟ। ସାମାନ୍ୟ ଖଣ୍ଡେ ନାଲି ରଙ୍ଗର ରେଡିୟମ୍ ଲଗାଇ ଟଙ୍କା ମାଗୁଥିଲେ ଏହି ଠକ। ଆଉ ବଡ଼ କଥା ହେଲା, ନା ପୋଲିସ ନା ପରିବହନ ବିଭାଗ କାହା ପାଖରେ ବି ଏହି ଖବର ନଥିଲା। ରୋଡ ସେଫ୍ଟି କ୍ୟାମ୍ପ ନାଁରେ ବ୍ୟାନର ମାରି ବେଧଡ଼କ ଚାଲିଥିଲା ଲୁଟ୍। ଜୋର ଜବରଦସ୍ତ ଟ୍ରକ୍ ଗୁଡ଼ିକୁ ଅଟକାଇ ରେଡିୟମ୍ ଲଗାଇ ରସିଦ ଧରାଇ ଟଙ୍କା ଆଦାୟ କରାଯାଉଥିଲା। ରାତିରେ କୁହୁଡ଼ି ଥିବା ସମୟରେ ଗାଡ଼ି ନଦିଶତ ସବୁ କହି ରେଡିୟମ୍ ଲଗାଉଥିଲେ।